ଐତିହାସିକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏହାର ଅବ୍ୟବହିତ ପୂର୍ବରୁ ସୋମବାର ଅର୍ଥାତ୍ ଆଜି ଉଭୟ ଦଳର ଯେଉଁ ଖେଳାଳି ବାରବାଟୀରେ ସେମାନେ ଅଭ୍ୟାସ କରୁଛନ୍ତି। ଘରୋଇ ଭାରତୀୟ ଦଳ ସେମାନେ ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରୁଛନ୍ତି। ଏହାପରେ ଟିମ୍ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଦଳ ସନ୍ଧ୍ୟା 5:30ରୁ ରାତି 8:30 ପର୍ଯ୍ୟନ୍ତ ସେମାନଙ୍କର ଅଭ୍ୟାସ କରିବେ। ଅପରାହ୍ନ 4:45ରେ ଦଳ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବ। ତେଣୁ ଅଭ୍ୟାସ ଦେଖିବାକୁ ସାଧାରଣ ଦର୍ଶକଙ୍କ ଲାଗି ଗ୍ୟାଲେରୀ ନମ୍ବର 6 ଏବଂ 7 ଖୋଲା ରହୁଛି। ଦରକାର ହେଲେ ଗ୍ୟାଲେରୀ ନମ୍ବର 1 ଏବଂ 2 ମଧ୍ୟ ଖୋଲାଯିବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖରେ ମ୍ୟାଚ୍ ଶେଷ ହେବା ପରେ ଉଭୟ ଦଳ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ତେଣୁ ବାରବାଟୀ ଟି-20କୁ ଆଉ ମାତ୍ର ଅଳ୍ପ ସମୟ ଥିଲାବେଳେ ଖେଳାଳିମାନେ ସେମାନେ ପହଞ୍ଚି ଯାଇଛନ୍ତି ଅଭ୍ୟାସ କରିବାକୁ। ତେଣୁ ଯେଉଁ ପସନ୍ଦିତା ଖେଳାଳିମାନଙ୍କୁ ପାଖରୁ ଯେଉଁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନେ ମ୍ୟାଚ୍ ଦିନ ଖେଳ ଉପଭୋଗ କରିବେ, କିନ୍ତୁ ଯେଉଁମାନେ ଟିକଟ କିଣିପାରି ନାହାନ୍ତି, ସେମାନେ କିଭଳି ଭାବରେ ଖେଳାଳିଙ୍କୁ ନିକଟରୁ ଦେଖିପାରିବେ, ସେଥିପାଇଁ ଓସିଏ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଯେଉଁ ସୋମବାର ଅଭ୍ୟାସ ସମୟରେ ଷ୍ଟାଡିୟମର 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ତାହା ଖୋଲାଯାଇଛି ଏବଂ ଖୋଲି ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଖୋଲା ମଧ୍ୟ ଯାଇଛି। ଏବଂ ଗତ ମାନେ ଫେବୃଆରୀରେ ଭାରତ ଏବଂ ଇଂଲଣ୍ଡ ଯେଉଁ ଖେଳାଳିଙ୍କର, ଭାରତ ଏବଂ ଇଂଲଣ୍ଡର ଯେଉଁ ଖେଳାଳିମାନଙ୍କର ଯେଉଁ ଅଭ୍ୟାସ ସମୟରେ ଏଇ ଦୁଇଟି ଗ୍ୟାଲେରୀ ପ୍ରଶଂସକଙ୍କର ଗହଳିରେ ତାହା ପୂର୍ଣ୍ଣ ହୋଇଯାଇଥିଲା। ତେଣୁ ଏଥର ଅଧିକ ପ୍ରଶଂସକ ମଧ୍ୟ ଆସୁଛନ୍ତି ଏବଂ ଏଇ ଯେଉଁ ଦୁଇଟି ଗ୍ୟାଲେରୀ ସେ ବର୍ତ୍ତମାନ ମଧ୍ୟ ଫୁଲ୍ ହୋଇଯାଇଛି। ତାହେଲେ ଆବଶ୍ୟକ ସ୍ଥଳେ ମଧ୍ୟ 1 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀକୁ ଖୋଲି ଦିଆଯିବା ପାଇଁ ମଧ୍ୟ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ସେ ବାରବାଟୀରେ ଏକାକୀ କିଛି ସମୟ ପାଇଁ ଅଭ୍ୟାସ କରିଥିଲେ ଗତକାଲି ଏବଂ ଆଜି ସେ ଉଭୟ ଦଳ ସେମାନଙ୍କର ଯେଉଁ ଅଭ୍ୟାସ ସେମାନେ କରୁଛନ୍ତି। ଦିନ 1:30 ପରେ ଭାରତୀୟ ଦଳ ଏବଂ ଅପରାହ୍ନ 5:30ରେ ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ସେମାନେ ବାରବାଟୀରେ ପହଞ୍ଚି ସେମାନଙ୍କର ଯେଉଁ ଅଭ୍ୟାସ ସେମାନେ କରିବେ। ଏଥିପୂର୍ବରୁ ଯେଉଁ ଖେଳାଳିମାନଙ୍କର ତାଙ୍କର ଯେଉଁ ବସ୍ ସହ ସୁରକ୍ଷାକର୍ମୀଙ୍କୁ ନେଇ ଯେଉଁ କାର୍ପେଟ୍ ରିହର୍ସାଲ୍ ମଧ୍ୟ କରାଯାଇଛି। ତେବେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଅଗ୍ନି ନିରାପତ୍ତାକୁ ଅଧିକ ସୁଦୃଢ଼ କରିବା ପାଇଁ ଓସିଏ ପକ୍ଷରୁ ଏରୋସଲର ଅଗ୍ନି ନିର୍ବାପକ ବ୍ୟବହାର କରାଯାଉଛି। ପ୍ରଥମ ଥର ପାଇଁ ଏହାକୁ ଓସିଏ ପକ୍ଷରୁ ଅଣାଯାଇଥିବା ବେଳେ ବଡ଼ ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡରେ ଏହା ଅଗ୍ନିଶମ କର୍ମଚାରୀମାନଙ୍କୁ ନିଆଁ ଲିଭାରେ ସହାୟତା କରିବ। ଏ ଯେଉଁ ଏରୋସଲ ଯେଉଁ ନିର୍ବାପକ ଯନ୍ତ୍ର, ଏଇ ଯେଉଁ ଦୁଇ ପ୍ରକାରର ବ୍ୟବହାର ହେବ ଏବଂ ଗୋଟିଏ ସେ ଯେଉଁ ଫିଙ୍ଗିବା, ଗୋଟିଏ ଫିଙ୍ଗିବା ଭଳି ଏବଂ ଅନ୍ୟଟି ସର୍ଟ ସର୍କିଟ୍ ହେବା ସମ୍ଭାବନା ଥିବା ଯେଉଁ ବିଦ୍ୟୁତ ଉପକରଣରେ ବ୍ୟବହାର ହେବ। ଏବଂ ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡ ହେଲେ ଏ ଯେଉଁ ଏରୋସଲ ନିର୍ବାପକ ଯନ୍ତ୍ରକୁ ତା ଭିତରକୁ ଫିଙ୍ଗିଲେ 150 କ୍ୟୁବିକ୍ ମିଟର ନିଆଁକୁ ଏହା ନିୟନ୍ତ୍ରଣ କରିପାରିବ। ସେଇଭଳି ଭାବରେ ଏସି, ତାପରେ ଟିଭି, ଫ୍ରିଜ୍ କିମ୍ବା ଯେଉଁ ପ୍ୟାନେଲ୍ ବୋର୍ଡ଼ ଭଳି ସ୍ଥାନରେ ମଧ୍ୟ ଏଇ ଯେଉଁ ଏରୋସଲ ବ୍ୟବହାର ହେବ ଏବଂ ସର୍ଟ ସର୍କିଟ୍ ବେଳେ ଏ ଯେଉଁ ଓଭରହିଟ୍ ଭଳି ଯେଉଁ ସ୍ଥିତି ହେଲେ ଏରୋସଲ ତାହାକୁ ସେ ତାକୁ ଡିଟେକ୍ଟ କରି ତାଙ୍କର ଲାଇନ୍ ସେହି ସ୍ଥାନରୁ କାଟିଦେବ। ତେଣୁ ଏଭଳି ହେଲେ ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ବୋଲି ଓସିଏର ପ୍ରିନ୍ସିପାଲ ମଧ୍ୟ ବିଷ୍ଣୁ ପ୍ରସାଦ ମହାପାତ୍ର ସେ ସୂଚନା ଦେଇଛନ୍ତି। ତେଣୁ ଆଉ ଅଳ୍ପ କେତେ ଘଣ୍ଟା ପରେ ଖେଳାଯିବ ଯେଉଁ ଚତୁର୍ଥ ଥର ଆନ୍ତର୍ଜାତୀୟ ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ତୃତୀୟ ଥର ଏ ଯେଉଁ ବାରବାଟୀରେ ତାଙ୍କର ଟି-20 ଖେଳିବାକୁ ଯାଉଛି। ଏପରିକି ବିଗତ ଦୁଇ ମ୍ୟାଚ୍ରେ ଦଳ ଅପରାଜୟ ରହିଥିବା ବେଳେ ଭାରତ ଏଇ ଯେଉଁ ଧାରା ଭାଙ୍ଗିବା ଲକ୍ଷ୍ୟରେ ରହିବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏଇ ଯେଉଁ ସୋମବାର ଆଜି ଯେଉଁ ଭାରତୀୟ ଦଳ ସେ ତ ଦିନ 1:30ରେ ବାରବାଟୀରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରାୟ 3 ଘଣ୍ଟା ଧରି ତଥା ଅପରାହ୍ନ 4:30 ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଅଭ୍ୟାସ ଜାରି ରହିଛି। ଏହାପରେ ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ଯେଉଁ ଫ୍ଲଡ଼ ଲାଇଟ୍ରେ ଦକ୍ଷିଣ ଆଫ୍ରିକା ଦଳ ସେ ଅଭ୍ୟାସକୁ ସେମାନେ ଓହ୍ଲେଇବେ। ଉଭୟ ଦଳର ଯାତାୟାତ ନିମନ୍ତେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଦର୍ଶକମାନେ ଉଭୟ ଦଳର ଅଭ୍ୟାସ ମଧ୍ୟ ସେମାନେ ଦେଖିପାରୁଛନ୍ତି ଯେଉଁ ଗ୍ୟାଲେରୀ ନମ୍ବର 6, 7ରେ ଏବଂ 1, 2 ମଧ୍ୟ, 1, 2 ଗ୍ୟାଲେରୀ ମଧ୍ୟ ଖୋଲାଯିବାର ମଧ୍ୟ ଯୋଜନା କରାଯାଉଛି। ତେଣୁ ରବିବାର ସନ୍ଧ୍ୟାରେ ଯେଉଁ ଭାରତୀୟ ଦଳର ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସେ ଏକାକୀ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଛନ୍ତି। ସନ୍ଧ୍ୟା 5ଟାରେ ବାରବାଟୀରେ ପହଞ୍ଚିବା ପରେ 5:30ରେ ସେ ପଡ଼ିଆକୁ ପ୍ରବେଶ କରିଥିଲେ ଏବଂ 15ରୁ 20 ମିନିଟ୍ ଧରି ସେ ତାଙ୍କର ଯେଉଁ ନେଟ୍ସରେ ବୋଲିଂ କରିବା ପରେ ବ୍ୟାଟିଂ କରିବାକୁ ସେ ଆସିଥିଲେ ଏବଂ ସେ ସ୍ପିନ୍ ବୋଲରମାନଙ୍କ ବିପକ୍ଷରେ ଦୀର୍ଘ ସମୟ ସେ ଅଭ୍ୟାସ ମଧ୍ୟ କରିଥିଲେ।
ତେବେ ଯେତେବେଳେ ଖେଳାଳିମାନେ ବିମାନ ବନ୍ଦରରୁ ସେମାନେ ପହଞ୍ଚିଲେ ବିମାନ ବନ୍ଦରରେ, ସେତେବେଳେ ବିମାନ ବନ୍ଦରରୁ କାର୍କେଟ୍ ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ହୋଟେଲ ମେ ଫେୟାରକୁ ନିଆଯାଇଥିଲା ଏବଂ ବିମାନ ବନ୍ଦର ଠାରୁ ହୋଟେଲ ପର୍ଯ୍ୟନ୍ତ ବି ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ଏବଂ ସ୍ୱାଗତ କରିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ମୟୂରଭଞ୍ଜ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ସାନ୍ତାଳୀ ନୃତ୍ୟରେ ଖେଳାଳିମାନଙ୍କୁ ହୋଟେଲରେ ସ୍ୱାଗତ କରାଯାଇଥିଲା ଏବଂ ଭିନ୍ନ ଏକ ବାତାବରଣ ତାହା ସୃଷ୍ଟି କରିଥିଲା। ଏବଂ କିଛି ସମୟ ଯେଉଁ ସପୋର୍ଟ ଫାଷ୍ଟ ତାଙ୍କର ଯେଉଁ ସାନ୍ତାଳୀ ନୃତ୍ୟକୁ ସେ ଅନୁଭବ କରୁଥିଲେ, ସେଇ ସାନ୍ତାଳୀ ଯେଉଁ ନୃତ୍ୟର ତାଙ୍କ ତାଳେ ତାଳେ ଝୁମି ଉଠିଥିଲେ। ବାମହାତୀ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ସେ ସେନା ଷ୍ଟାଇଲରେ ସଲାମ କରି ସମସ୍ତଙ୍କର ଆକର୍ଷଣରେ ସେ ମଧ୍ୟ ରହିଥିଲେ। ଏବଂ ତାପରେ ହୋଟେଲରେ ଯେଉଁ କର୍ମଚାରୀ ମଧ୍ୟ ଫୁଲ ଚନ୍ଦନ ଦେଇ ପାରମ୍ପରିକ ରୀତିରେ ସ୍ୱାଗତ କରିଥିଲେ। ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା ସେ ସୁରକ୍ଷା କର୍ମୀଙ୍କର ଯେଉଁ ବଳୟ ଭିତରେ ସେ ହୋଟେଲ ଭିତରକୁ ସେ ଆଣିଥିଲେ। ଏବଂ ଶନିବାର ଠାରୁ ଅଭିଜ୍ଞ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସେ ପହଞ୍ଚି ସାରିଥିବା ବେଳେ ରବିବାର ଯେଉଁ ବାରବାଟୀ ଷ୍ଟାଡିୟମ୍ ଆସି ଅଭ୍ୟାସ ମଧ୍ୟ ସେ କରିସାରିଛନ୍ତି। ପୂର୍ବରୁ ଦିନିକିଆ ଦଳରେ ନଥିବା 5 ଜଣ ଦକ୍ଷିଣ ଆଫ୍ରିକା କ୍ରିକେଟର ସେମାନେ ଭୁବନେଶ୍ୱର ସେ ଆସିସାରିଥିଲେ। ଏବଂ ରବିବାର କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ଏ ଅଧିନାୟକ ଯେଉଁ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ସେ ନଥିଲେ। ତେବେ ଶନିବାର ରାତ୍ରିରେ ବିଶାଖାପାଟଣାରେ ଯେଉଁ ତୃତୀୟ ଦିନିକିଆ ଶେଷ ହେବା ପରେ ସେଠାରୁ ସେମାନେ ଭାରତୀୟ ଟି20 ଦଳର ଯେଉଁ ସଦସ୍ୟମାନେ ଆସି ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟ ପ୍ରଶିକ୍ଷକ ଯିଏକି ଗୌତମ ଗମ୍ଭୀର, ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟାକ, ବୋଲିଂ ପ୍ରଶିକ୍ଷକ ଯିଏକି ମର୍ଣ୍ଣି ମାର୍କେଲଙ୍କ ସହିତ ଜସପ୍ରୀତ ବୁମରା, ତିଳକ ବର୍ମା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦର ଏବଂ ହର୍ଷିତ ରାଣା ପ୍ରମୁଖ ଥିଲେ। ଏଇଭଳି ଭାବରେ ରାତ୍ରିରେ ଆସି ସେମାନେ ପହଞ୍ଚିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଉପ ଅଧିନାୟକ ଶୁଭମନ ଗିଲ୍, ଓପନର ଅଭିଷେକ ଶର୍ମା, ଅଲରାଉଣ୍ଡର ଶିବମ ଦୁବେ ଏବଂ ଟେଷ୍ଟ ଏବଂ ଦିନିକିଆ ଶୃଙ୍ଖଳାର ଯେଉଁ ନେତୃତ୍ୱ ନେଇଥିବା ଯେଉଁ ତେମ୍ବା ବଭୁମାଙ୍କ ସହ ଟି20 ଦଳ ଅଧିନାୟକ ଆଦେନ ମାର୍କରାମଙ୍କର ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ବି ଆସି ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ସୋମବାର ଯେଉଁ ବାରବାଟୀର ଯେଉଁ ଖେଳାଳି, ଭାରତୀୟ ଖେଳାଳି ମଧ୍ୟାହ୍ନରେ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଅପରାହ୍ନରେ ତାଙ୍କର ଅଭ୍ୟାସ ସେମାନଙ୍କର ଜାରି ରଖିଛନ୍ତି।